ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଶ୍ରୀ ଅଚ୍ୟୁତଙ୍କ ଚରଣରେ ଶରଣ ପଶି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ 600 ବର୍ଷ ତଳର ତାଳପତ୍ର ପୋଥିରେ ଲେଖା ହୋଇଥିବା ସେଇ ଜାଇଫୁଲ ମାଳିକା। ଭକ୍ତବନ୍ଧୁ, ଯାହାକୁ ମହାପୁରୁଷ ଶିଷ୍ୟ ରାମଦାସଙ୍କ ମାଧ୍ୟମ ମାତ୍ର କରି ଆମମାନଙ୍କୁ ଶ୍ରବଣ କରାଇଛନ୍ତି। ଭକ୍ତବନ୍ଧୁ, ଆମକୁ ସତର୍କ କରାଇଛନ୍ତି, ଆଗତ ଭବିଷ୍ୟତରେ କ'ଣ କ'ଣ ଘଟିବ ସେ କଥାକୁ ଆମ୍ଭମାନଙ୍କୁ ଜଣାଇଛନ୍ତି। ଭକ୍ତବନ୍ଧୁ, ପୂର୍ବରୁ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ଅତିଶୟ ଜଳର ବୃଷ୍ଟି ଫଳରେ, ଅସମୟରେ ବର୍ଷା ହେବା ଫଳରେ ଧାନ କ୍ଷେତ ଗୁଡ଼ିକ, ଶସ୍ୟ କ୍ଷେତ ଗୁଡ଼ିକ ସବୁ ନଷ୍ଟ ହୋଇଯିବ, ଯାହାକୁ 600 ବର୍ଷ ତଳେ ମହାପୁରୁଷ କହିଥିଲେ। ଆଉ ମଣିଷ ସବୁବେଳେ ଅସ୍ତବ୍ୟସ୍ତ ରହିବ, ଆଉ ଯାହାଦ୍ୱାରା ଅନେକ ଦୁର୍ଘଟଣା ଘଟିବ। ଭକ୍ତବନ୍ଧୁ, ସେ କଥା ଆମେ ଆଲୋଚନା କରୁଥିଲେ। ପୁନଶ୍ଚ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ଭକ୍ତବନ୍ଧୁ, ଆଗତ ଭବିଷ୍ୟତରେ କ'ଣ ଘଟିବ? ଆଜି ରାମଦାସ ପଚାରୁଛନ୍ତି ଶ୍ରୀ ଗୁରୁ ଅଚ୍ୟୁତଙ୍କୁ, ଗୁରୁଦେବ, ଆଗକୁ କ'ଣ ଘଟିବ ଟିକେ କୁହନ୍ତୁ। ଜାଇଫୁଲ ମାଳିକା ମହାପୁରୁଷ ଅଚ୍ୟୁତ କହିଲେ, ରୋଗ ଯେ ଆସିବ ମାଡ଼ି, ରୋଗ ଯେ ଆସିବ ମାଡ଼ି,
ରୋଗ ଯେ ଆସିବ ମାଡ଼ି, ରୋଗ ଯେ ଆସିବ ମାଡ଼ି,
କୋକୁଆ ଭୟରେ ଦେବେଟି ରଡ଼ିଲୋ ଜାଇଫୁଲ, କଣ୍ଟା କବାଟ ଯେ ଯିବ ପଡ଼ି, କଣ୍ଟା କବାଟ ଯେ ଯିବ ପଡ଼ି,
କଣ୍ଟା କବାଟ ଯେ ଯିବ ପଡ଼ି, କଣ୍ଟା କବାଟ ଯେ ଯିବ ପଡ଼ି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ମହାପୁରୁଷ ଅଚ୍ୟୁତ କହିଲେ, ରୋଗ ଯେ ଆସିବ ମାଡ଼ି, ଆଉ କ'ଣ ହବ? କୋକୁଆ ଭୟରେ ଦେବେଟି ରଡ଼ି। ଏମିତି ରୋଗ ସବୁ ଆସିବ, ସବୁ କୋକୁଆ ଭୟ କରିବେ। ଭକ୍ତବନ୍ଧୁ, ଆମେମାନେ ଅନୁଭବ କରିଥିଲେ ଏଭଳି ରୋଗ ଆଗରୁ ନଥିଲା। କାନ ଉଠିଲା ଦିନ ଆପଣମାନେ ଏ ରୋଗ ବିଷୟରେ ଶୁଣି ବି ନଥିଲେ, ଆଖି ଦେଖି ନଥିଲା, ଯାହା ଆମେ କରୋନା ସମୟରେ ଏବେ କଟଉଛେ। ମଝିରେ ଆପଣମାନେ ଅନୁଭବ କଲେ ଯେ କରୋନା କିଭଳି ଭାବରେ ଭୟଙ୍କର ରୂପ ତାର ଧାରଣ କଲା, ଅନେକ ଲୋକ ଜୀବନ ନେଲା। ଭକ୍ତବନ୍ଧୁ, ମହାପୁରୁଷ ଆଗକୁ 600 ବର୍ଷ ତଳେ ଲେଖିଥିଲେ। ଆଗରୁ ମଧ୍ୟ ଏ କଥା ସତ୍ୟ ହୋଇଛି ମହାପୁରୁଷ, ଯେ ଏବେ କରୋନା ଆସିଲା ବୋଲି ଆମେ କହୁଛୁ ଭକ୍ତବନ୍ଧୁ ତା ନୁହେଁ। ଆଗରୁ ମଧ୍ୟ ହଇଜା ହେଉଥିଲା, ଗ୍ରାମରେ ମଢ଼ା ଉଠେଇବା ପାଇଁ ଲୋକ ନଥିଲେ, ଏ କଥା ସତ୍ୟ ହୋଇସାରିଛି। ପୁନଶ୍ଚ ଏ କରୋନାକୁ ଯଦି ଆମେ ଦେଖିବା, ଏହା ମଧ୍ୟ ମହାପୁରୁଷଙ୍କର ଲେଖା। ଭକ୍ତବନ୍ଧୁ, ରୋଗ ଯେ ଆସିବ ମାଡ଼ି, କୋକୁଆ ଭୟରେ ଦେବେଟି ରଡ଼ି। ଆଉ ତାପର ପଦରେ ଇଏ କରୋନାକୁ ସୂଚଉଛି ଭକ୍ତବନ୍ଧୁ, ଯେ କଣ୍ଟା କବାଟ ଯେ ଯିବ ପଡ଼ି। ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ କେବେ ଆପଣମାନେ ଶୁଣିଥିଲେ? ଇଏ କବାଟ ଦେଇକି ଘରେ ରୁହ, ସୁସ୍ଥ ରହିବ। କାହିଁକି ନା ଆଗରୁ କୁହାଯାଉଥିଲା ଯିଏ ଡରିଗଲା ସିଏ ମରିଗଲା, ଏବେ ଯିଏ ରୋଗକୁ ଡରିଯିବ ସିଏ ବଞ୍ଚିଯିବ। ଏମିତି ସମୟ ଆସିବ ଭକ୍ତବନ୍ଧୁ, ଆମେ ଯାହା ଏବେ ଅନୁଭବ କଲେଣି, କୋକୁଆ ଭୟରେ ଦେବେଟି ରଡ଼ି। ଲୋକ ଲୋକକୁ ଭୟ କରିବେ ଦେଖିଲେ। ପ୍ରଥମେ ଭୂତପ୍ରେତକୁ ଭୟ କରୁଥିଲେ, ତାପରେ ଚୋର ଡକାୟତକୁ ଭୟ କଲେ, ଏବେ ଛକର ବଜାରରେ ରୋଗକୁ ଭୟ କଲେଣି। କାଳେ ଭାଇରସ ପେସେଣ୍ଟ ଆଇଥିବ କି? ହଁ, ସାଙ୍ଗେ ସାଙ୍ଗେ ଲୋକମାନେ ମାସ୍କ ଧରି ପକେଇ ବୁଲୁଛନ୍ତି। ଆଉ ଅନେକ ତ ବେପରୁବା, ତାଙ୍କ କଥା କ'ଣ କହିବା ଭକ୍ତବନ୍ଧୁ। କିନ୍ତୁ ସମସ୍ତଙ୍କ ଭିତରେ ମଝିରେ କୋକୁଆ ଭୟ ହେଇଗଲା। ଆଉ ଏବେ ଦେଖୁନାହାନ୍ତି କରୋନା ରୂପ ବଦଳଉଛି। ଆପଣମାନେ ଏମିତି ରୋଗ ନାଁ ବି ଶୁଣି ନଥିବେ। କେଉଁଠି ଆସିଲାଣି ଡେଲ୍ଟା ପ୍ଲସ୍, ବ୍ଲାକ୍ ଫଙ୍ଗସ୍, ଆଉ ଏବେ ପୁଣି ନୂଆ ରୂପରେ କରୋନା, ଯେଉଁଭଳି ଭାବରେ ଆମେମାନେ ତାକୁ ନାମକରଣ ଏବେ କରାଯାଇଛି ଓମିକ୍ରନ୍ ବୋଲି। ଏ ରୋଗର ନାଁ ଆମେ ଶୁଣି ନଥିଲେ, ଆଉ ଯାହାକୁ ଆମେମାନେ ଏବେ ଦେଖିଲେଣି ଭକ୍ତବନ୍ଧୁ। 2 ବର୍ଷ ହେଇଗଲା, ହସ ଲିଭିଲାଣି, ଓଠ ବି ହୋଇଛି ବନ୍ଦୀ, ହସିବାକୁ କିସ ରଖିଛ ପ୍ରଭୁ, ଏ ଦିନ ଗଲାଣି ତୁଣ୍ଡି ବାନ୍ଧି। ତୁଣ୍ଡି ବାନ୍ଧ, ଘରୁ ପଦାକୁ ଯାଅ। ମହାପୁରୁଷ ଅଚ୍ୟୁତ କହିଲେ 64 ରୋଗ ଆସିବ ଆଗକୁ। ଦେଖନ୍ତୁ କିଭଳି ଭାବରେ ଭୟଙ୍କର ପରିସ୍ଥିତି ଉପୁଜୁଛି। 2029 ସୁଦ୍ଧା ଅଧେ ପୃଥିବୀରେ ରୋଗରେ ବିନାଶ ହେଇଯାଇଥିବେ ଭକ୍ତବନ୍ଧୁ। ଖଣ୍ଡ ପ୍ରଳୟର ପୁଣି ସୂଚନା ମିଳୁଛି, ଆପଣମାନେ ଟିପି ରଖନ୍ତୁ ଭକ୍ତବନ୍ଧୁ, ଯାହାକୁ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ମାଳିକା। ଯଦି ସତ୍ୟ ଏ ଅନୁଭବ ଆପଣମାନଙ୍କର ଅଛି ଭକ୍ତବନ୍ଧୁ, ଆପଣମାନେ ଯଦି ଆଖି ଆଗରେ ଦେଖିଲଣି, ଏ କଥା ମଧ୍ୟ ସତ୍ୟ ହେବ।
ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି ଏଇଭଳି ଭାବରେ ଯୁଗାବ୍ଧି ଗୀତା ମହାପୁରୁଷ ଅଚ୍ୟୁତ ମଧ୍ୟ ତାର ପ୍ରମାଣ ରଖିଛନ୍ତି। କହିଲେ ଖାଲି ଚିହ୍ନା ନୁହଁ, ଅଚିହ୍ନା ରୋଗ ଆସିବ, ଅଚିହ୍ନା 64 ରୋଗ କ'ଣ ହବ? ଆମେ ଏ କଥା ମନକୁ କହୁନୁ ଭକ୍ତବନ୍ଧୁ, ଆପଣମାନେ ଦେଖିବେ ମହାପୁରୁଷ ଅଚ୍ୟୁତଙ୍କ ଯୋଗାବ୍ଧି ଗୀତା, ତା ଦେହରେ କ'ଣ କହିଲେ ଅଚ୍ୟୁତ? କହିଲେ ଅଚିହ୍ନା ରୋଗ ଯେ ଆସିବ ବୈଦ୍ୟ ହୋଇବ ବଣା, କେହି ପାଶ ନ ଯେ ମାଡ଼ିବେ ଥିବେ ଯେ ଚିହ୍ନା ଜଣା।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ଅଚିହ୍ନା ରୋଗ ଯେ ଆସିବ ବୈଦ୍ୟ ହୋଇବ ବଣା। ବୈଦ୍ୟ କହିଲେ ଡାକ୍ତର, ଡାକ୍ତର ରୋଗରେ ବଣା ହେଇଯିବ। ଭକ୍ତବନ୍ଧୁ, କରୋନାକୁ ଇଣ୍ଡିକେଟ୍ କରୁଛି ମାଳିକା ଯେ ଆମର ଦେଖନ୍ତୁ ଚିହ୍ନା ଜଣା ଯେତିକ ପାଶର ଲୋକମାନେ, ୱାନ୍ସ ଆମେ ତାଙ୍କ ପାଖରେ କାଶି ଦେଲେ, ଛିଙ୍କି ଦେଲେ, କହିଲେ ଆରେ ତୋତେ କରୋନା ହେଇଛି, ଦୌଡ଼ିଲେ ତା ପାଖରେ। ଦେଖନ୍ତୁ ମହାପୁରୁଷ ଆକୁ 600 ବର୍ଷ ତଳେ ଲେଖିଥିଲେ, କେହି ପାଶ ନ ମାଡ଼ିବେ ଥିବେ ଯେ ଚିହ୍ନା ଜଣା। ଚିହ୍ନା ଜଣା ମାନେ ଆପଣମାନଙ୍କ ପାଖରୁ ଧାଇଁକି ପଳେଇ ଯାଉଥିବେ। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କହିଲେ ଆଉ କ'ଣ ହବ? ସେଇ ରୋଗରେ ଅନେକ ଆଗକୁ ଯୋଉ 64 ରୋଗ ଆସୁଛି, ଏମିତି ରୋଗ ଆସିବ ତା ଦେହରେ ରାସ୍ତାରେ ଚାଲୁଥିବା ଲୋକ ହଠାତ୍ ପଡ଼ି ମରିବ। ମହାପୁରୁଷ କ'ଣ କହିଲେ? ସେ କଥା କହିଛନ୍ତି, କହିଲେ ରାସ୍ତାଘାଟେ ଶବ ଗଡ଼ିବ ମଢ଼ା ଉଠିବ ନାହିଁ, ଶବ ଦୁର୍ଗନ୍ଧ ଯେ ହୋଇବ ଚଉଦିଗେ ପୁରଇ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ରାସ୍ତାଘାଟେ ଶବ ଗଡ଼ିବ ମଢ଼ା ଉଠିବ ନାହିଁ, ଶବ କେବଳ ରାସ୍ତାଘାଟରେ ଗଡ଼ୁଥିବ।
ଜୟ।
ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କହିଲେ ଏ କଳିଯୁଗରେ ଏଭଳି ଘଟଣା ଘଟିବ। ଆଉ ରାମଚନ୍ଦ୍ର ଶ୍ରୀ ଅଚ୍ୟୁତଙ୍କର ଶ୍ରୀ ଗୁରୁଙ୍କର ପାଦ ତଳେ ପଡ଼ିଯାଇଛନ୍ତି। ଗୁରୁଦେବ, ଏଭଳି ଭୟଙ୍କର ସ୍ଥିତି ଆସିବ, ଯେଉଁ କଥାକୁ ମହାପୁରୁଷ କହିଥିଲେ ଆଜି ଆମେ ଅନୁଭବ କଲେଣି। ମହାପୁରୁଷଙ୍କର ପାଦରେ ପଡ଼ିଛନ୍ତି ଅଚ୍ୟୁତ। କ'ଣ କହିଲେ? କହିଲେ ଅଚ୍ୟୁତଙ୍କ ପାଦେ ରାମଚନ୍ଦ୍ର ପଡ଼ି କହେ ପ୍ରଭୁ ଗୁରୁଦେବ ବଉଳ ଲୋ,
କହେ ପ୍ରଭୁ ଗୁରୁଦେବ।
ଏ କଳି ଯୁଗରେ ଯାହାଟି ହୋଇବ କହ ମୋ ମନ ତୋଷିବ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ଜୟ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଅଚ୍ୟୁତଙ୍କ ପାଦେ ରାମଚନ୍ଦ୍ର ପଡ଼ି କହେ ପ୍ରଭୁ ଗୁରୁଦେବ, ହେ ଗୁରୁଦେବ କୁହନ୍ତୁ ଆଗକୁ କ'ଣ କ'ଣ ଘଟଣା ଘଟିବ, ଯେଉଁ କଥା ଶୁଣିଲା ପରେ ମୋ ମନ ତୋଷି ହବ ବା ଆଗତ ଭବିଷ୍ୟତ କଥାକୁ ମୁଁ ଶୁଣିପାରିବି।
ଜୟ।
ଭକ୍ତବନ୍ଧୁ, କେବଳ ରାମଚନ୍ଦ୍ରଙ୍କୁ ମାଧ୍ୟମ, ରାମଚନ୍ଦ୍ର ଶ୍ରୀ ଗୁରୁଙ୍କର ଯିଏ କୃପା ଲାଭ କରିଛନ୍ତି ତାଙ୍କରି ଯୋଗୁଁ ଆମେ ଆଗତ ଭବିଷ୍ୟତ କଥା ଶୁଣିପାରୁଛେ। ଅଚ୍ୟୁତ କହିଛନ୍ତି ତାଙ୍କ ଆଗରେ। ଭକ୍ତବନ୍ଧୁ, କ'ଣ କହିଲେ ମହାପୁରୁଷ? ଆର୍ତ ନହେଲେ କ'ଣ କହିବାକୁ ଭଲ ଲାଗିବ? ଯେଉଁଠି ସ୍ନେହୀ ନଥିବ, ଶ୍ରଦ୍ଧା ନଥିବ, ଭଲ ପାଇବା ନଥିବ, ଗୁରୁଦେବ ଜବରଦସ୍ତି ଜ୍ଞାନ ପ୍ରଦାନ କରନ୍ତି ନାହିଁ। ଆଉ ଜଣେ ଜଣେ ଜବରଦସ୍ତି ଜ୍ଞାନ ଦିଅନ୍ତି। ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି କ'ଣ କହିଲେ? ଶିଷ୍ୟର ଭକତି ଗୁରୁଦେବ ଦେଖି ବୋଲନ୍ତି ଶୁଣ ନନ୍ଦନ ବହୁଳ ଲୋ,
ବହୁଳ ବୋଲନ୍ତି ଶୁଣ ନନ୍ଦନ।
କଳି ଯୁଗ ରୀତି ଯାହା ମୁଁ କହିବି କାହିଁ ନ କହିବୁ ପୁଣ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ଜୟ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ କଳିଯୁଗ ରୀତି ଯାହା ମୁଁ କହିବି ତୁ ଶୁଣ ରାମ, କିନ୍ତୁ କାହା ଆଗରେ କହିବୁ ନାହିଁ। ଆଉ ଏବେ ଆମେ କେମିତି କହୁଛେ? ଭକ୍ତବନ୍ଧୁ, ମାଳିକାର ପ୍ରକୃତ ସମୟ ଆସିଛି ଲୋକଲୋଚନକୁ ଆସିବା ପାଇଁ। ସେଇଥିପାଇଁ ଗୁରୁଙ୍କର କୃପା, ଶ୍ରୀ ଅଚ୍ୟୁତଙ୍କ ନିର୍ଦ୍ଦେଶ। ଭକ୍ତବନ୍ଧୁ, ଯେ କଳିଯୁଗରେ ମାଳିକାର ପ୍ରଚାରର ସମୟ ଆସିଯାଇଛି। ଆପଣ କହିବେ କେମିତି? ଭକ୍ତବନ୍ଧୁ, ସିଏ ନ ଚାହିଁଲେ କିଛି ହୁଏ ନା। ଗଛର ପତ୍ର ଯେଉଁ ଅଚ୍ୟୁତଙ୍କ ନିର୍ଦ୍ଦେଶରେ ହଲେ। ଭକ୍ତବନ୍ଧୁ, ଏ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଭକ୍ତମାନେ ବ୍ୟଗ୍ର ମାଳିକାକୁ ଶୁଣିବା ପାଇଁ। ସେଇଥିପାଇଁ ଚ୍ୟାନେଲ ମାଧ୍ୟମରେ ଆମେ କହିବାକୁ ସକ୍ଷମ ହେଉଛୁ, କାହିଁକିନା ତାଙ୍କ କୃପା ନହେଲେ କିଛି କୁଆଡ଼େ ହେବ ନାହିଁ। ଯେତେ ଚାହିଁଲେ ବି ସବୁ ଗ୍ରନ୍ଥ ପାଠ କରିହେବ, ହେଲେ ମାଳିକା ଖୋଲି ହେବନି। ଭକ୍ତବନ୍ଧୁ, ମାଳିକା ଗ୍ରନ୍ଥକୁ ଛୁଇଁଲେ ଡର ମାଡ଼ିବ।
କିନ୍ତୁ ଆଜି ସେ ସମୟ ଆସିଯାଇଛି, ସେ କୃପା ଟିକକ ମହାପୁରୁଷ କରିଛନ୍ତି କେବଳ ଭକ୍ତବନ୍ଧୁ ଆପଣମାନଙ୍କ ପାଇଁ। ଏ ସୁଧୀ ସଜ୍ଜନ, ଯେଉଁ ଚେତୁଆ ଭକ୍ତମାନେ ଅଛନ୍ତି ତାଙ୍କର ମାଳିକା ଶାସ୍ତ୍ରକୁ ଶୁଣିବା ପାଇଁ ଭକ୍ତବନ୍ଧୁ ସେଇମାନଙ୍କ ସଦା ଯୋଗୁ ଏ ଚ୍ୟାନେଲ ମାଧ୍ୟମରେ ମାଳିକା ଆଲୋଚନା ଚାଲିଛି। ଭକ୍ତବନ୍ଧୁ, ଅଚ୍ୟୁତ ମହାପୁରୁଷଙ୍କ ଲୀଳା। ପୁନଶ୍ଚ ଏଠି ଶିଷ୍ୟ ରାମଦାସ କହୁଛନ୍ତି, ହେ ଗୁରୁଦେବ, ଆପଣ କହିଲେ ଏ କଥାକୁ କାହାକୁ କହିବୁନି, ଏ ଗୁପ୍ତ ଜ୍ଞାନ କହିଲେ କ'ଣ ହବ ଟିକେ କହୁନାହାନ୍ତି? ମହାପୁରୁଷ କହିଲେ ନିନ୍ଦା କରିବେ, ମୋ ମହିମାକୁ ଜାଣିନାହାନ୍ତି ଅନେକ ଲୋକ, ସେମାନେ ମହିମା ନିନ୍ଦା କରିବେ। ପୁନଶ୍ଚ ମହାପୁରୁଷ କହିଛନ୍ତି ଏ କଥାକୁ, କହିଲେ ବାବୁରେ ଏ ମାଳିକାକୁ କହିଲେ ଲୋକ ଟାହି ଟାପରା କରିବେ, ଆଉ କ'ଣ କହିବେ? କଥା ଆମେ କହୁନୁ ଭକ୍ତ ବନ୍ଧୁ, ମହାପୁରୁଷ ଅଚ୍ୟୁତ କହିଲେ ଯେ ଟାହି ଟାପରା କରିବେ, ମହିମା ନିନ୍ଦିବେ ପୁଣ ବଉଳ
ମହିମା ନିନ୍ଦିବେ ପୁଣ,
ମହିମାଟି ନିନ୍ଦା ହୋଇଲେ ରେ ବାବୁ ଦଣ୍ଡ ତୁ ପାଇବୁ ଜାଣ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ବାବୁରେ, ଯଦି ମହିମା ନିନ୍ଦା କରିବେ, ଲୋକ କହିବେ ଅଚ୍ୟୁତ ଯାହା ଲେଖିଥିଲେ ବିଲକୁଲ ଭୁଲ, ଠିକ ନୁହେଁ, ଏ କଥା କ'ଣ ତୋତେ କଷ୍ଟ ଲାଗିବ ନାହିଁ? ଦଣ୍ଡ ପାଇବୁ। ଦଣ୍ଡ ମାନେ କ'ଣ? ମାଳିକା କହିଦେଲେ ଅନ୍ୟମାନେ ଟାହି ଟାପରା କଲେ ଆମେ ଦଣ୍ଡ ପାଇବା, ଏହାର ଅର୍ଥ କ'ଣ? ଏହାର ଅର୍ଥ ଶ୍ରୀ ଗୁରୁ ଅଚ୍ୟୁତ କହୁଛନ୍ତି, ବାବୁରେ ଗୁରୁଙ୍କୁ ନିନ୍ଦା କଲେ ଶିଷ୍ୟକୁ ବାଧେ। ଆପଣ ଯାହାକୁ ଭଲ ପାଇଥିବେ, ଯାହାର ଆଶ୍ରିତ ହୋଇଥିବେ, ତାଙ୍କୁ ଯଦି କେହି ପଦେ କହେ ଆପଣଙ୍କୁ ଭାରି କଷ୍ଟ ହୁଏ ନା? ସେଇଭଳି ଭାବରେ ବାବୁରେ ଅନେକ ବିଧର୍ମୀମାନେ ମାଳିକାକୁ ନିନ୍ଦା କରିବେ, ତୁ ତାଙ୍କ ଆଗରେ କହିଲେ ସେମାନେ ଟାହି ଟାପରା କରିବେ, କହିଲେ ତୁ ଦଣ୍ଡ ପାଇବୁ, ତୋ ହୃଦୟଟାକୁ କଷ୍ଟ ହେବ। ଆଉ ହୃଦୟକୁ କଷ୍ଟ ଗୋଟିଏ ବଡ଼ ଦଣ୍ଡ। ଗୁରୁ ନିନ୍ଦା ଶୁଣିବା ଗୋଟିଏ ଦଣ୍ଡ। ଯେଉଁ ଜାଗାରେ ଗୁରୁ ନିନ୍ଦା କରାଯାଉଛି, ବୈଷ୍ଣବ ନିନ୍ଦା କରାଯାଉଛି, ସେ ଜାଗାକୁ ଛାଡ଼ି ପଳେଇ ଆସନ୍ତୁ। ସନ୍ତ ତୁଳସୀ ତ କହିଛନ୍ତି, ଯଦି ସାମର୍ଥ୍ୟ ଅଛି ଜିଭ କାଟିଦିଅ, ନହେଲେ ସେ ଜାଗା ଛାଡ଼ି ଚାଲି ଆସ। ଆମେ ତ କାହା ଜିଭ କାଟିବାନି ନା, ହିଂସା କରିବାନି, ବରଂ ସେ ଜାଗା ଛାଡ଼ି ଚାଲି ଆସିବା ସବୁଠୁ ବଡ଼ ନ୍ୟାୟ। ତେଣୁ ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କର ଏ ଭକ୍ତି ଭାବକୁ ଦେଖି କହିଲେ, ବାବୁରେ ମାଳିକାର ପ୍ରକୃତ ସମୟ ଆସିଲେ ମୁଁ ତୋତେ କହୁଥିବା ଗୁପ୍ତ ଜ୍ଞାନ ଆପେ ଲୋକ ଲୋଚନକୁ ଆପେ ଆସିବ। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? ଗୁରୁଦେବ ଆଉ କ'ଣ ଘଟଣା ଘଟିବ କୁହନ୍ତୁ ଦୟା ପରବଶେ। ଆଜି ଜ୍ଞାନ କହୁଛନ୍ତି, କ'ଣ କହିଲେ କଳିଯୁଗରେ? କହିଲେ ବ୍ରାହ୍ମଣ ମାନେ ଯେ ଗାୟତ୍ରୀ ଛାଡ଼ିବେ, ନ କରିବେ ବେଦ କର୍ମ ବଉଳ
ନ କରିବେ ବେଦ କର୍ମ,
କ୍ଷତ୍ରିୟ ମାନେ ଯେ କ୍ଷତ୍ରି ବିଦ୍ୟା ଗୁଡ଼ି ରହିବେ ହୋଇ ମୌନ। ଜୟ
ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବ୍ରାହ୍ମଣ ମାନେ ଆଉ ଗାୟତ୍ରୀ ପଢ଼ିବେ ନାହିଁ, ବେଦ କର୍ମ କରିବେ ନାହିଁ, ବ୍ରାହ୍ମଣ ମାନେ ବେପାର ବୃତ୍ତି କରିବେ। ପୁନଶ୍ଚ ବ୍ରାହ୍ମଣ ମାନେ ଆଉ କ'ଣ କରିବେ? ସବୁ ଚାକିରି ବାକିରି ସଂସ୍ଥାରେ ବେଦ ପାଠ କରିବେ ନାହିଁ। ଭକ୍ତବନ୍ଧୁ ଆଉ କ'ଣ ହବ? ମହାପୁରୁଷ କହିଲେ କ୍ଷତ୍ରିୟମାନେ ତାଙ୍କର କ୍ଷତ୍ରିବୃତ୍ତିରେ ମଧ୍ୟ ରହିବେ ନାହିଁ, ପଛଘୁଞ୍ଚା ଦେବେ, ଆଉ ସେମାନେ ନିଜ କର୍ମକୁ ହୁଡ଼ି ସେମାନେ ମୌନ ଭାବରେ ରହିବେ। ପୁନଶ୍ଚ ମହାପୁରୁଷ କହୁଛନ୍ତି ଏଇଭଳି ଭାବରେ ଚାରି ଜାତି ନିଜ ନିଜର ଯେଉଁଭଳି ଭାବରେ କର୍ତ୍ତବ୍ୟ ଅଛି, ଯେଉଁଭଳି ସେମାନେ କର୍ତ୍ତବ୍ୟକୁ ହୁଡ଼ିବେ। ଭକ୍ତବନ୍ଧୁ ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? ଅଚ୍ୟୁତ ମହାପୁରୁଷ ବଡ଼ ସୁନ୍ଦର ପଦରେ କହୁଛନ୍ତି, କହିଲେ ବାବୁରେ ଆଉ କ'ଣ ହବ ଶୁଣ। କହିଲେ ଏହି ପରି ଭାବେ ଚାରି ଜାତି ପୁଣି 36 ପାଟକ ଜାଣ
ବଉଳ, 36 ପାଟକ ଜାଣ,
କେହି କାହା ଧର୍ମେ ପଥେ ନ ଚଳିବେ, ଏଣୁ ଯୁଗ କ୍ଷୟ ଜାଣ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମଣିଷ ଯେତେବେଳେ ନିଜର ସ୍ୱଭାବ ସ୍ୱବୃତ୍ତିକୁ ଛାଡ଼ିବ, ସ୍ୱଧର୍ମେ ନିଧନ ଶ୍ରେୟ, ପରଧର୍ମ ଭୟାଭୟ। ଯେତେବେଳେ ନିଜ ଧର୍ମକୁ ଛାଡ଼ିବ ସେତେବେଳେ ଭୟାଭୟ ଦୁଃଖ ସେ ଲଭିବ। ଭକ୍ତବନ୍ଧୁ ଅନେକ ଦୁଃଖକୁ ପାଇବ ଯେତେବେଳେ ନିଜର ସ୍ୱବୃତ୍ତିକୁ ଛାଡ଼ି ପର ପାଖରେ ମୁଣ୍ଡ ବିକିବ, ସେ ତ ଦୁଃଖ ହିଁ ପାଇବ ନା। ଭକ୍ତବନ୍ଧୁ ଏ କଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହିଲେ। ଆଉ ପୁନଶ୍ଚ ଏ କଳି ଯୁଗରେ ଏ ଚାରି ଜାତି ପୁଣି 36 ପାଟଣା ନିଜ ନିଜ କର୍ମକୁ ହୁଡ଼ିବେ, ଆଉ ସେଇଥିପାଇଁ ଯୁଗ କ୍ଷୟ ହେବ ଭକ୍ତବନ୍ଧୁ। ଆଉ ପୁନଶ୍ଚ ମହାପୁରୁଷ କ'ଣ କହିଲେ? ଆଉ ପୁରାତନ କଥା ଆଉ କିଛି ରହିବ ନାହିଁ, ମହାପୁରୁଷ ସବୁ ବଦଳିଯିବ, ଏ ପାଶ୍ଚାତ୍ୟ ସଭ୍ୟତା ପଶି ଆସିବ। ଏ କଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହିଲେ। କ'ଣ କହିଲେ? କଳିଯୁଗର ଶେଷ ସମୟର କଥା।
ମନେ ରଖନ୍ତୁ ଭକ୍ତବନ୍ଧୁ, ଆଉ ପୁରାତନ କଥା କେହି ରହିବନି। କ'ଣ କହିଲେ? ପୁରାତନ କଥା କିଛି ନ ରହିବ, କଳି ଶେଷ ବେଳେ ଜାଣ ବଉଳ
କଳି ଶେଷ ବେଳେ ଜାଣ।
ସଭାରେ ବସିଣ ବିଚାର କରିବେ, ପକ୍ଷପାତି ରୀତି ପୁଣ। ଜୟ
ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ପୁରାତନ କଥା ଆଉ କିଛି ରହିବ ନାହିଁ। ଭକ୍ତବନ୍ଧୁ, ଯଦି ଆମେ ଦେଖିବା ପୁରାତନର କଥା ଏବେ ସବୁ ହୁଡ଼ିଲାଣି। ମଣିଷ ବିବାହରେ ପ୍ରଥମ ଯେଉଁଭଳି ଭାବରେ ସ୍ୱାମୀ ସ୍ତ୍ରୀର ମୁଖ ଦେଖିବା କଥା ଚତୁର୍ଥୀ କର୍ମ ପରେ, କିନ୍ତୁ ଏବେ ପାଶ୍ଚାତ୍ୟ ସଂସ୍କୃତି ଏମିତି ଆସିଲାଣି, ବୋହୂକୁ ଦେଖିବା ପାଇଁ ଲୋକମାନେ ସେଇଦିନ ହିଁ ଆସୁଥିଲେ ଗୃହକୁ। ପ୍ରଥମେ ସ୍ୱାମୀ ତା ମୁଖ ଦର୍ଶନ କରିସାରିଲା ପରେ ଅନ୍ୟମାନେ ତାର ପରିଜନମାନେ ମୁଖ ଦେଖିବେ। କିନ୍ତୁ ଏବେ ଏଭଳି ପାଶ୍ଚାତ୍ୟ ସଭ୍ୟତା ଆସିଗଲାଣି, ରିଙ୍ଗ ସେରିମନି ଏବେ ଯେବୁ ଚାଲିଛି। ସ୍ୱାମୀ ସ୍ତ୍ରୀ ପ୍ରଥମ ଭେଟା ଭେଟି ହେବେ, ଆଉ ବିବାହ ପୂର୍ବରୁ ଗୋଟେ ମେହେନ୍ଦି ରସମ ଚାଲିବ ଧରିକି, ଯେଉଁଗୁଡ଼ିକ ଆମ ନଥିଲା, ଓଡ଼ିଆ ସଭ୍ୟତା ଓଡ଼ିଆ ସଂସ୍କୃତି ଭିତରେ ନଥିଲା, ଇଏ ବାହାରୁ ଆସିଲା। ଭକ୍ତବନ୍ଧୁ, ମେହେନ୍ଦି ଲଗେଇ ନାଚ ଗୀତ ମଦ ମାଂସ ଚାଲିବ ଯେ ଚାଲିବ, ଏବେ ଚାଲିଛି ଯାହା। ଭକ୍ତବନ୍ଧୁ, ପଇସା ବଳୁଛି ଯଦି ଗରିବକୁ ଦିଅ, ପଇସା ଯଦି ବଳୁଛି ଦୁଃଖୀ ରକ୍ଷୀଙ୍କୁ ଟିକେ ସହଯୋଗ କର। ଆଜି ବି ରାସ୍ତା କଡ଼ରେ ଆପଣମାନେ ଦେଖିଛନ୍ତି, ଫୁଟପାଥ ଉପରେ ଆପଣମାନେ ଦେଖିଛନ୍ତି, ବିନା ଚାଦରରେ ଶୋଉଥିବା ଲୋକକୁ ଆପଣମାନେ ଦେଖିଛନ୍ତି, ଆଉ ଅନେକକୁ ଆପଣମାନେ ଦେଖିଛନ୍ତି। ଯେତେବେଳେ ଆପଣମାନେ କୌଣସି ଭୋଜିର ଅଇଁଠା ପତ୍ରକୁ ପକେଇ ଦିଅନ୍ତି, ତା ପରଦିନ ଦୁଃଖୀଟିଏ ଆସି ସେ ପତ୍ରକୁ ପୋଛି ଖାଉଥିବାର ଦୃଶ୍ୟ ମଧ୍ୟ ଆପଣମାନଙ୍କ ଲୋଚନକୁ ଆସିଥିବ, ଆଖିକୁ ଆସିଥିବ। ସେ ଲୋକକୁ ଦେଖି ଥରେ ଭାବନ୍ତୁ ନା, ଆମେ କେତେ ଟଙ୍କା ବୃଥାରେ ଖର୍ଚ୍ଚ କରୁଛୁ। ଭକ୍ତବନ୍ଧୁ, ଏଇ ସଭ୍ୟତାକୁ ଆପଣେଇ ଥରେ ସେଇମାନଙ୍କ କଥା ଚିନ୍ତା କରନ୍ତୁ ନା, ନିଜର ଧନକୁ ଟିକେ ସେଇ କର୍ମରେ ଲଗାନ୍ତୁ ନା। ଏଇ ଚିକେନ ମଟନ ରକ୍ତାକ୍ତ ପରିବେଶ ସୃଷ୍ଟି ନ କରି ଟିକେ ସାତ୍ವಿକ ଆହାର କରି ସାତ୍ୱିକ ମନୋବୃତ୍ତି ରଖନ୍ତୁ ନା। ପୁରାତନ ସଭ୍ୟତାକୁ ମଣିଷ ଭୁଲିଯିବ। ଏ ଯେଉଁଭଳି ଭାବରେ ନୂତନ ପାଶ୍ଚାତ୍ୟ ସଭ୍ୟତା ଭିତରେ ପଶିବ ମଣିଷ, ବୃଥା ଖର୍ଚ୍ଚ କରିବ, ଉଲଗ୍ନ ହେଇ ନୃତ୍ୟ କରିବ, ଆଉ ମଦ ମାଂସରେ ବିବାହର ଭୋଜି ଆୟୋଜନ କରିବ, ଏଇଭଳି ଭାବର କଥା। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କହୁଛନ୍ତି କେହି କାହା ଧର୍ମ ରହିବ ନାହିଁ, ଆମ ନିଜ ମନକୁ ନିଜେ 14 ପା ହେଇଯିବେ। ଏ କଥା ଭକ୍ତବନ୍ଧୁ ଆମେ କହୁନୁ, ମହାପୁରୁଷ କ'ଣ କହିଲେ? କହିଲେ 14 ପା ଯେ ମାନବ ଶରୀର ଏ କଳି ଯୁଗରେ ବାବୁ ବଉଳ
କଳି ଯୁଗରେ ବାବୁ,
14 ପା ଯେ ଲୁଙ୍ଗିଟି ପିନ୍ଧିବେ ଯେତେ ଜାତି ଥିବେ ସବୁ। ଜୟ
ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ସବୁ ଜାତିର ଲୋକମାନେ, ଗୋଟିଏ ଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଲୁଙ୍ଗିର ବ୍ୟବହାର ଥିଲା, କିନ୍ତୁ ଏବେ ସବୁ ଜାତି ଲୁଙ୍ଗି ପିନ୍ଧିବେ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଏବେ ବି ଘଟଣା ଆମେ ଦେଖିଲେଣି ଆଖି ସାମ୍ନାରେ। ଇଏ ଯୋଡ଼ାଯୋଡ଼ି ପଦ ନୁହେଁ, ମହାପୁରୁଷଙ୍କର ଅଚ୍ୟୁତଙ୍କର ବାଣୀ। ଭକ୍ତବନ୍ଧୁ, ଯାହା ଲେଖିଥିଲେ ସତ୍ୟ। ଦେଖନ୍ତୁ, ସବୁ ଜାତି ବ୍ରାହ୍ମଣ ଲୁଙ୍ଗି ପିନ୍ଧି ବୁଲୁଛି। ଯେଉଁ ବ୍ରାହ୍ମଣକୁ ଦେଖିଲେ ହାତ ଯୋଡ଼ି ହୋଇଯାଏ ତାର ବସ୍ତ୍ରରୁ, କୁହାଯାଏ ଡ୍ରେସ୍ ହିଁ ଆଡ୍ରେସ୍ ଦିଏ। ଜଣେ ବ୍ରାହ୍ମଣ ତାର ତିଲକ ତାର ବସ୍ତ୍ରକୁ ଦେଖିଲେ ହାତ ଯୋଡ଼ି ହୋଇଯାଏ, ଜାଣିଯାଆନ୍ତି ଆପଣମାନେ ନନା ଲୋକଟିଏ ହେଇଥିବ। ଜଣେ ସଧବାର ବସ୍ତ୍ରକୁ ଦେଖିଲେ ଜାଣିପାରନ୍ତି, ଜଣେ ବିଧବାକୁ ଦେଖିଲେ ଜାଣିପାରନ୍ତି। ଆଉ ଏବେ ତ ସଧବା ବିଧବା ଭିତରେ କୌଣସି ତଫାତ ନାହିଁ, ଆଉ ଅବିବାହିତ ବିବାହିତ ଭିତରେ ବି କୌଣସି ତଫାତ ନାହିଁ। ମଥାରେ ଥିବା ଓଢ଼ଣୀ ଦେଖିଦେଲା ପରେ ଆପଣ କହିବେ ନାଇଁ କାହା ଘରର ବୋହୂଟିଏ, ସିନ୍ଦୁରଟିଏ ଦେଖିଦେଲା ପରେ, ହାତରେ ଶଙ୍ଖାକୁ ଦେଖି ସାରିଲା ପରେ ଆପଣ କହିବେ ନାଇଁ ଇଏ ବୋହୂଟିଏ। କିନ୍ତୁ ଏବେ ଯେଉଁ ସମୟ ଆସିଲା, ଜଣେ ଜଣଙ୍କ ମୋତେ ସିନ୍ଦୁର ଲଗେଇବାକୁ ଟିକେ ବେଶୀ ଭଲ ଲାଗେ ନା, ଏ ଟିକେ କିରି ଦିଅ, ହାତରେ ପଟେ ପଟେ ଅଧିକ ଲଗେଇଲେ ଯେମିତି କିଏ ଗାଳି କରୁଛି, ପଟେ ପଟେ ଲଗେଇ ଫ୍ୟାସନର ଯୁଗ ଭକ୍ତବନ୍ଧୁ। ଆଉ ସିନ୍ଥିର ତ ଠିକଣା ହିଁ ନଥିବ। ସିନ୍ଥି ନାସିକାର ସିଧାରେ ଆପଣମାନଙ୍କର ସିନ୍ଥି କୁହାଯାଏ। ଏବେ ତ ସିନ୍ଥିର ଠିକଣା ହିଁ ରହିବନି, କାହାର ବାଁ ପଟେ ପଡ଼ିଲାଣି ତ କାହାର ଡାହାଣ ପଟେ ପଡ଼ିଲାଣି। ଆଉ ହାତରେ ଶଙ୍ଖା ଲଗେଇବାକୁ ଭଲ ପାଇବେ ନା। ପୁନଶ୍ଚ ସିନ୍ଦୁର କୁଆଡ଼େ ଯିବ? ଏ କଥା ଆମେ କହୁନୁ, 600 ବର୍ଷ ତଳେ ଅଚ୍ୟୁତ କହିଥିଲେ। କ'ଣ କହିଲେ? କଳିଯୁଗରେ ଆଉ ଇଏ ସିନ୍ଦୁର ରହିବନି। କ'ଣ କହିଲେ ମହାପୁରୁଷ ଅଚ୍ୟୁତ?
ବଡ଼ ସୁନ୍ଦର ପଦରେ ଶିବକଳ୍ପ ନିର୍ଘଣ୍ଟ ମାଳିକାରେ କହିଲେ ମହାପୁରୁଷ, ଏମିତି ଏକ ସମୟ ଆସିବ ଯେଉଁ ସମୟରେ କହିଲେ ସିନ୍ଦୁର ଛାଡ଼ିବେ, ଟିକିଲି ନାଇବେ, ମୁକୁଳା କରିବେ କେଶ ବଉଳ
ମୁକୁଳା କରିବେ କେଶ।
କୂଳ ସ୍ତ୍ରୀ ମାନେ ବଜାରେ ବୁଲିବେ, ଦେଖାଇଣ ନିଜ ବେଶ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ କଳିଯୁଗରେ ସିନ୍ଦୁର ଛାଡ଼ିବେ, ଟିକିଲି ନାଇବେ, ମୁକୁଳା କରିବେ କେଶ। ଆଉ ସିନ୍ଦୁର କେହି ଲଗେଇବେନି, ଟିକିଲି ଲଗେଇବେ ସମସ୍ତେ। ସିନ୍ଦୁର ହେଉଛି ସ୍ୱାମୀର ପ୍ରତୀକ ଭକ୍ତବନ୍ଧୁ, ଟିକିଲି ନୁହେଁ। ଆଉ ଯଦି ଟିକିଲି ସ୍ୱାମୀ ହେଇଥାନ୍ତା, କେତେବେଳେ ଅଠା ଛାଡ଼ି କେଉଁ ଜାଗାରେ ପଡ଼ୁଛି ସ୍ୱାମୀ ତା ଠିକ୍ ନାହିଁ। ଆଉ ସ୍ୱାମୀ କେତେବେଳେ ବାଥରୁମ୍ କାନ୍ଥରେ ତ କେତେବେଳେ ଲାଟ୍ରିନ୍ କାନ୍ଥରେ, କେତେବେଳେ ଦୁଆର ବନ୍ଧରେ ସ୍ୱାମୀ ପଡ଼ିଥିବ, ଅଠା ଛାଡ଼ି କେଉଁଠି ପଡ଼ିବ ବି ତା ଠିକ୍ ନାହିଁ। ତେଣୁ ସିନ୍ଦୁର ଛାଡ଼ିବେ, ଟିକିଲି ନାଇବେ, ମହାପୁରୁଷ କହିଲେ ମୁକୁଳା କରିବେ କେଶ। ସତ୍ୟଯୁଗ ବ୍ରାହ୍ମଣୀ କନ୍ୟା ମୁରାସୁର ବଦ୍ଧ ସମୟରେ କେଶ ମୁକୁଳା କରିଥିଲା, 7 ଦିନର ଅନ୍ଧକାର। ତ୍ରେତୟା ଯୁଗ ଯେତେବେଳେ ମା ଜାନକୀ କେଶ ମୁକୁଳା କଲେ, ଲଙ୍କାକାଣ୍ଡ। ଦ୍ୱାପର ଯୁଗ ମା ଦ୍ରୌପଦୀ କେଶ ମୁକୁଳା କରିଛନ୍ତି, ରକ୍ତ ନଦୀ ବହିଲା, ମହାଭାରତ ଯୁଦ୍ଧ। ଆଉ କଳିଯୁଗରେ ନାରୀର ମୁକୁଳା କେଶ, ଇଏ ଦେଶ ଦିନେ ହେବ ଧ୍ୱଂସ। କେବେ ଆପଣ ଶୁଣୁଥିଲେ ଏଇ ଯେଉଁ ବାତ୍ୟାର ନାଁ ସବୁ ଆସୁଛି, ହେଲେନେ ହେୟର ଫାଇଲିନି ହୁଡ଼ୁ ହୁଡ଼ୁ ତିତିଲି, ଏବେ ଜୌହାଦ। ଭକ୍ତବନ୍ଧୁ, ଏସବୁ କ'ଣ ପାଇଁ? ଆମେ ପରା କିଛି ମାନୁନେ ଆଉ। ଭକ୍ତବନ୍ଧୁ, ମୁକୁଳା କରିବେ କେଶ, ଆଉ କୂଳସ୍ତ୍ରୀ ମାନେ ବଜାରେ ବୁଲିବେ। ରାତି ପାଇଲା ପରେ କୂଳସ୍ତ୍ରୀ ମାନେ ସବୁ ବଜାରେ ଖଣ୍ଡେ ଖଣ୍ଡେ ବ୍ୟାଗ ଧରି ବାହାରିବେ। ସ୍ୱାମୀ କହିବେ ତମେ ଘରେ ବସ ମ, ତମକୁ ମୁଲେଇ ଆସେ ନା। ଭକ୍ତବନ୍ଧୁ, ଯାହା ଲେଖିଥିଲେ 600 ବର୍ଷ ତଳେ, ବଜାର ଘାଟରେ ନାରୀମାନଙ୍କର ଭିଡ଼ ଦେଖିବେ ଆପଣମାନେ। ସ୍ୱାମୀ ଘରେ ପିଲାକୁ ଧରି ବସିବ, ସ୍ତ୍ରୀମାନେ ବଜାରରେ ବୁଲିବେ। ଭକ୍ତବନ୍ଧୁ, କୂଳ ସ୍ତ୍ରୀମାନେ ବଜାରରେ ବୁଲିବେ, ଦେଖାଇଣ ନିଜ ବେଶ। କିଏ କେତେ ପ୍ରକାର ବେଶରେ ବୁଲିବ ତା ଠିକ୍ ନାହିଁ। ଭକ୍ତବନ୍ଧୁ, ଲକ୍ଷ ଲକ୍ଷ ଟଙ୍କା କେବଳ ସଜ ହବାରେ ଯିବ। ଭକ୍ତବନ୍ଧୁ, ଏକଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି। ପୁରାତନ ସଂସ୍କୃତି ସଭ୍ୟତା ପୁରା ବଦଳିଯିବ, ନାରୀମାନଙ୍କର ବେଶ ପୋଷାକ ବି ବଦଳିଯିବ, ଅର୍ଦ୍ଧନଗ୍ନା ହେଇଯିବେ ନାରୀମାନେ, ଫୁଙ୍ଗୁଳା ଦେହରେ ବୁଲିବେ ଭକ୍ତବନ୍ଧୁ। ଆଉ ଆଜିରେ ସମାଜରେ ଯିଏ ଯେତେ ଛୋଟ ପିନ୍ଧି ପାରିଲା ସେ ସେତେ ବଡ଼ ଲୋକ। ଆମମାନଙ୍କ ବିଚାର କିଭଳି ବଦଳି ଯାଉଛି ଦେଖନ୍ତୁ ଭକ୍ତବନ୍ଧୁ। ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ବସ୍ତ୍ର ଅଙ୍ଗ ଘୋଡ଼େଇବା ପାଇଁ ହୋଇଥାଏ, ଅଙ୍ଗ ଦେଖେଇବା ପାଇଁ ନୁହେଁ। ଆଉ ଅଙ୍ଗ ଘୋଡ଼େଇବା ପାଇଁ ବସ୍ତ୍ର। ଆଶା କରେ ଆପଣମାନେ ମାନିବେ। ଆପଣମାନଙ୍କର ଝିଅକୁ ବୋହୂ ପରିବାରରେ ସଂସ୍କାର ଆସୁ, ଏ ସଂସ୍କାର ଆପଣମାନେ ଦେବେ। ନହେଲେ ଅନ୍ତିମ ସଂସ୍କାରରେ ବି ଆପଣମାନଙ୍କର କେହି ଯୋଗ ଦେବେନି ଯଦି ପିଲାମାନଙ୍କୁ ଆପଣ ସଂସ୍କାର ନ ଦିଅନ୍ତି। ଭକ୍ତବନ୍ଧୁ, ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବା। ପୁନଶ୍ଚ ମହାପୁରୁଷ କ'ଣ ଲେଖିଛନ୍ତି ଜାଇଫୁଲ ମାଳିକାରେ, ଆଗତ ଭବିଷ୍ୟତର କଥା କ'ଣ ସୂଚନା ଦେଇଛନ୍ତି ମହାପୁରୁଷ, ପରବର୍ତ୍ତୀ ଅଧ୍ୟାୟରେ ସେ କଥାକୁ ଆଲୋଚନା କରିବା। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।